ଅବଦୁଲ ଗନି, ମୁଁ 16 ନମ୍ବର ଜୋନ୍ ବସ୍ତା ପ୍ରତିନିଧି, ଜିଲ୍ଲା ପରିଷଦ ପ୍ରତିନିଧି। ଆଜି ଆମର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ଜୋନ୍ର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ଅଭିନନ୍ଦନ ଏବଂ ଭାରତବାସୀମାନଙ୍କୁ ମୋର, ସମସ୍ତ ଭାରତବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆମେ ଏଇ ଯେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ଯେଉଁମାନେ ଆମ ଅଂଗ୍ରେଜରୁ ଆମ ଦେଶକୁ ମୁକୁଳିଥିଲେ, ତାଙ୍କୁ ୟାଦ କରିବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ତେଣୁ ମୁଁ ସମସ୍ତ ଭାରତବାସୀଙ୍କୁ କହିବି, ଆବେଦନ କରିବି, ସମସ୍ତେ ଏକଜୁଟ ହେଇ ରୁହନ୍ତୁ, ସମସ୍ତେ ଭାଇଚାରା ବଜାୟ ରଖନ୍ତୁ ଏବଂ ଭଲ ବିକଳ୍ପ ବାଛନ୍ତୁ। ଭାରତକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭଲ ବିକଳ୍ପ ବାଛନ୍ତୁ। ଭାଇଚାରା ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କୁ ମୁଁ ଆବେଦନ କରୁଛି।